ଆଗୁ ବହୁତ ଚାଲାକ। ଏଟା ସାଇଜ ପଳେଇ ଆସିବ। ଭଲ ଲୁଗା ବସିବାକୁ ଟାଇମ୍ ଲାଗିବ, ବସିବ ଟାଇମ୍ ଲାଗିବ ବସିବ। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ମାର୍ଗଶିର ମାସର ତୃତୀୟ ପାଳି ଗୁରୁବାରରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା, ତା ସହିତ ଢେର ସାରା ଅଭିନନ୍ଦନ। ତ ଆମର ତ ପ୍ରଥମରୁ ମାଣ ବସିନଥିଲା, ଆଜି ତୃତୀୟ ପାଳି ଗୁରୁବାରରେ ମାଣ ବସିଛି। ଆଉ ଭ୍ଲଗ୍ ଅଲରେଡ଼ି ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଯାଇଛି, ବଟ୍ ଇଣ୍ଟ୍ରୋ ଭ୍ଲଗ୍ ଆଜି ପୁରା 10ଟାରେ ଷ୍ଟାର୍ଟ କରୁଛି, କାହିଁକିନା ସକାଳ ସିଡ୍ୟୁଲ୍ଟା ତ ଜାଣିଥିବେ ଆପଣମାନେ, ବହୁତ ବିଜି ଅଛି। ଆଉ ଆଜି ଗେଲୁର ସ୍କୁଲ ଥିଲେ ବି ମୁଁ ଗେଲୁକୁ ସ୍କୁଲ ନେଇକି ଯାଇନି, କାହିଁକିନା ଗଲେ ତ ଆସିଥାନ୍ତି 11:30 12ଟାରେ। ଆଉ ମାଆଙ୍କ ପ୍ରସାଦ ତିଆରିରେ ଟିକେ ମୁଁ ସାହାଯ୍ୟ କରିପାରିନଥାନ୍ତି, ସେଇଟା ମୋତେ ବହୁତ ମାନେ ଲାଗିଥାନ୍ତା ଯେମିତି ମୋର ଦୁର୍ଭାଗ୍ୟ। ତ ସେଥିପାଇଁ ଆଜି ସ୍କୁଲ ନେଇକି ଗଲିନି। ମାଆଙ୍କ ପ୍ରସାଦ ଯାହା ବି ତିଆରି ହେବ, ବୋଉ ଆଉ ନାନୀ କରିବେ, ତାଙ୍କ ସାଙ୍ଗେ ମିଶିକି ଟିକେ କରିବି। ମୋର ମାନେ ମାଆଙ୍କ ସେବା କରିବାରେ ମୋର ଟିକେ ଯୋଗ ରହିବ, ସେଥିପାଇଁ ଗେଲୁର ଆଜି ସ୍କୁଲ ତାକୁ ନେଇକି ଗଲିନି। ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ଭ୍ଲଗ୍ ଛାଡ଼ିବେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ଆଉ ଦେଖନ୍ତୁ, ମୋର ଶୋଇବା ଅଭାବରୁ ମୋର ପୁରା ମୁହଁ ପୁରା ଡ୍ରାଉସି ଡ୍ରାଉସି ହେଇଗଲାଣି, ଆଉ ପୁରା ଆଖି ତଳ ମୋର ପୁରା, କ୍ୟାମେରାରେ ତ ଆପଣମାନଙ୍କୁ ଜଣାପଡ଼ୁନଥିବ, ଫିର୍ ବି ଟିକେ ଟିକେ ଜଣାପଡ଼ୁଛି, ରିଏଲରେ ମୋ ଆଖି ତଳ ପୁରା ସିଝି ଯାଇଛି, ଗୋଟେ ଯେମିତି ଡାର୍କ ପଫିନେସ୍ ଭଳିଆ ହେଇଯାଇଛି, ପୁରା ଶୋଇବା ଅଭାବ। ଆଉ ଗୁରୁର ଏକ୍ଜାମ୍ କାଲି ସରିଯାଇଥିଲେ ବି ଆଜି ମାଣବସା ଯୋଗୁଁ ଉଠିବାକୁ ପଡ଼ିଲା 4ଟା ରାତିରୁ, ତ ସେଥିଲାଗି ମାନେ ଆଖି ତଳ ପୁରା ସିଝିଗଲାଣି। ଆଉ ଖରାବେଳେ ବି ଶୋଇ ହେଉନି, ମୁଣ୍ଡରେ ମାନସିକ ଦୁଶ୍ଚିନ୍ତା ଟେନସନ୍ ରହୁଛି। ଆପଣ ନିହାତି ଜାଣିବାକୁ ଚାହୁଁଥିବେ, ଚିନ୍ତା ଟେନସନ୍ ସବୁ ତ କହିପାରିବିନି, କିଛିଟା ଆପଣମାନଙ୍କ ସହିତ ସେୟାର କରି ମୋ ମନ ହାଲକା କରିପାରିବି। ତ ସେଇଟା ମୁଁ ଭ୍ଲଗ୍ ଏଣ୍ଡ ବେଳକୁ କହିବି, ମାନେ କ'ଣ ମୋର ମାନସିକ ଦୁଶ୍ଚିନ୍ତା ଆଉ ଟେନସନ୍ ଅଛି। ତ ଏବେ ଟାଇମ୍ 5ଟା ବାଜିଛି, ଅନ୍ଧାର ଅଛି, ସକାଳ ବି ହେଇନି। ଆମେ ସବୁ ଗାଧୋଇ ପାଧୋଇ ସାରିଲୁଣି, ଆଉ ଆମର ଏବେ ମାଣ ବସିଯିବ। ନାଇଁ, ସେଇଟା ଦେଇଦିଅ ତମେ, ଦେଇଦିଅ।
ଏଇଥିରେ।
ହୁଁ, ସବୁ ତ ଦେଇଛି, ଖାଲି ସେ ମାଣଟା ଦେଇନଥିଲି, ଆଉ ସବୁ ତ ସୁନ୍ଦର ଦେଇ ଦେଇଥିଲି।
କେଇଟା ବାଜିଲାଣି ନାନୀ?
5:30 ହେଲା।
ବାପା ପଳେଇଲା।
କଦଳୀ ସବୁ ଟାଣ।
ମୁଁ ବାଛି ବାଛି ବା ଦି ତିନିଟା ଜାଗାରୁ ନରମ ନରମ।
ବୋଉ ଯେ ଆଖୁ ଦେଲନି ତ, ଆଣିନ ବୋଧେ?
ହଁ, ଆଣିଥିଲି ବା। ବିନିଠୁ ଖଣ୍ଡେ ଆଣିଥିଲି। ନାନୀ, ତମର କଦଳୀ ଶାଗ ଦିଟା ରଖିଛି।
ଆଣେ।
କଦଳୀ ନେଳିଆ ଥିଲା। ଏଇ ମୁଁ ଏଇ ସେ ପାଚଲା ଟିକେ ଆଣିଛି। ଗୋଟାଏ ଦେଇଦିଅ, ଆଉ ଦିଟା ଆଚ୍ଛା, ସଞ୍ଚାଟା।
କରିନାହାନ୍ତି ନା, ବୋଉଙ୍କର ମନେ ନାହିଁ। ଝୁଣା ଧୂପଟା କରିଥାନ୍ତେ ନା ମେନ୍, ଭୁଲିକି ପଳେଇଛନ୍ତି। ଆରଥରକ ଲଗେଇଥିଲ ବାବୁ ବୋଧେ? ଆଉ ଲେଖା ହେଇଛି ବହିରେ, ଝୁଣା ଦୀପ ଆଦି ନୈବେଦ୍ୟ କରି। ବୋଉ ଆମର ପଛରେ ପୁଣି ଝୁଣା ଧୂପ ଦେଲେ। ଜଲ୍ଦି ଆ, ଗାଡ଼ି ପଳେଇ ଆସିବଣି। 7ଟା ବାଜିଲାଣି। ହଁ, ତୁ ତ ପଣ୍ଡିତ ଆଉ ସର୍ବଜ୍ଞ। ସେ ଇଏ ଦେ, ଜ୍ୟାକେଟ୍ ଚେନ୍ ଦେ। କାଲି ଗୋଟାଏ ଦିନ ଘରେ ରହିଲେଣି, ସ୍ୱେଟର ଆଉ କ୍ୟାପ୍ ସ୍କୁଲରେ ଛାଡ଼ି ଦେଇକି ଆସିଛି। ମୋ ସନ୍ଧ୍ୟାବେଳେ ଆସିକି ତାର ଟିଫିନ୍ ସବୁ ବ୍ୟାଗ୍ରୁ ବାହାର କଲି, ଦୁଇଟା ଯାକ ଟିଫିନ୍।
ମୁଁ ଜ୍ୟାକେଟ୍ ଆଣିଛି, ମୋର ଭଲ
ମନେ ଅଛି? ତାହେଲେ କୋଉଠି ଥୋଇଲୁ?
ମୁଁ ସେଇ ଟେବୁଲ ଥୋଇଛି।
ଟେବୁଲ ଉପରେ ନାହିଁ, ମୁଁ ଦେଖି ସାରିଲିଣି। ଟେବୁଲ ଉପରେ ଦେଖି ସାରିଲିଣି। ତଥାପି ଆଉ ଥରେ ଗେଲୁ ହେରିକା ଉଠିଲେ ଲାଇଟ୍ ମାରିକି ଦେଖିବି। ତଥାପି ତ ମୁଁ ମୋବାଇଲ ଟର୍ଚ୍ଚରେ ସବୁ ଖୋଜି ଦେଇଛି। ଆଉ ସେଇଟା ଦେ, କ୍ୟାପ୍ଟା ଦେ, ଯେଉଁ ଚେନ୍ଟା ଦେ, ବହୁତ ଜୋର ଥଣ୍ଡା ପଡ଼ିଛି। ଯିବା କାଲି ଦେଖୁନ ଦେଇ ଆସିଛି, ଆଉ କାହିଁକି ଠାକୁରଙ୍କୁ ମୁଣ୍ଡିଆ ନ ମାରିକି ଯିବା? ଯିବା, ଆମ ବାଲୁଙ୍କେଶ୍ୱରଙ୍କ ଦର୍ଶନ କରିଦେବା। ଠାକୁର ବୋଧେ ଗାଧୁଆ ହେଇନାହାନ୍ତି, ଅଗାଧୁଆ ଫୁଲ ପଡ଼ିଛି।
ପ୍ରଥମ ପାଳି ବସିଥାନ୍ତା, ତାକୁ ତିନି ପାଳି, ଇଏ ତିନି ପାଳି ବସିଥାନ୍ତା, ଆଉ ଗୋଟେ ପାଳି ବି ଉଜନ ହେଇଥାନ୍ତା ମାଘ ମାସରେ।
ଏଇଟା ବସେଇଦବ, ମାଘ ମାସରେ ଗୋଟେ ଲାଷ୍ଟ ବସେଇଦବ। ସେଥର ପିଠା କରିଦବ ଆଉ।
ଛଣା ପିଠା ହଉ, ମଣ୍ଡା ପିଠା ହଉ, ଯାହା ହଉ ଉଜନ ହବ।
ଆମର ସିଝା ମଣ୍ଡା ହୁଏ ନା ଛଣା ମଣ୍ଡା ହୁଏ?
ଆମର ଯାହା ହଉ ଚଳିବ, ଛଣା ସିଝା ମଣ୍ଡା ହୁଏ। ଆର ବର୍ଷ ଦିଟା ଯାକ କରିକି କରିଦେଲି, ଛଣା ଅଛି।
ସିଝା ଛଣା। ଆଜି କଣ କଣ ଭୋଗ କରିବ?
ଆଜି ଦହି କାଦୁଅ ଭୋଗ ହବ, ଖେଚୁଡ଼ି, ଯାଉ, ଶାଗ ଭଜା, ଡାଲମା।
ଖେଚୁଡ଼ି, ଡାଲମା, ଶାଗ ଭଜା ଏଥିରେ।
ମକର ଚାଉଳ, ଚିତଉ ପିଠା, ଚକୁଳି ପିଠା।
ସବୁ ଟିକେ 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 ଟିକେ। ଧନ ସକାଳୁ ଆଜି ଉଠୁ ଉଠୁ ତାର ନୂଆ ଘୁଁ ଆସିବ। କାଲି 500 ଟଙ୍କାର ଖେଳନା ଆଣିଛି, ସେଇଟା ନେଲା 200 କେତେ ଟଙ୍କା, ସେଇଟା ନେଲା 200 କେତେ ଟଙ୍କା, 500 ଟଙ୍କାର ଖେଳନା। କାଇଁ ସେଇ ପଇସା ରଖିଲୁନି ନା? ଯେତେବେଳେ ଯୋଉଟା ଦେଖିବ ସେଇଟା ଦରକାର। ସେଠି ନୂଆ ଘୁଁକୁ ଦେଖି ହେ ମୋ ଦରକାର ନାହିଁ, ଛୁଆ ଚଲାନ୍ତି।
ଛୁଆ ଚଲାନ୍ତି। ଆଉ ଏଠି ନୂଆ ଘୁଁ।
ନୂଆ ଘୁଁ ବହୁତ ଚାଲାକ।
ଶୁଣିଲ?
ଆଉ ନୂଆ ଘୁଁ ଆସିବ, ତୁ ବ୍ରଶ କର।
ଚଷମା ନେଇନି ପଳେଇଛି।
ହ୍ୟାଲୋ, ହେ ଆଜି ଚଷମା ନେଇ ନେଇ ମୋରି ଏ ମୁଁ ଆଉ ତ
ମା, ଛି, ଛି। ମୁଁ ସେ ଏକ୍ଜାମ ଦେବା ଯାଏ ଘଣ୍ଟା ଚଷମା।
ନାଇଁ, ଘଣ୍ଟା ତ ମୁଁ ଦେଇନାହିଁ ଏ।
ଚଷମା ନେଇନି, ସେ ପଢିବ କେମିତି?
ଅଲଗା ଚଷମା ନେଇଛି ବୋଧେ।
କୋଉଠି ଦେଖିଲୁ? ରେଡ୍ କଲର ସେ ତ ବାହାର କରିନି।
ରେଡ୍ କଲର କୋଉଠି ଅଛି?
ଭିତରେ ଅଛି।
ଏ ତମେ ଯାଅ ଜଲ୍ଦି କାମ ସାର, ତାହେଲେ ଗଲା ବେଳକୁ ସ୍କୁଲରେ ଚଷମାଟା ଦେଇ ଦେଇକି ଯିବ। ବେଙ୍ଗୁଲି ପଳେଇଲାଣି କି? ଉଠିଲେ ଉଠିଲେ ମୁଁ ଦେଖେ। ସେ ତ ଫାଇଦା ହେଇଛି ଖେଳନା ଆଣିବାର, ଟିକେ ଖେଳୁଛି ହେଲେ ବସି। ଆଜି ପରଟା ଆଳୁ ଭଜା।
ଆମ ଯୋଉ ତ ଦେଇ ଦେଇଛ ଆଳୁ ଭଜା ଟିକେ ନାକୁ।
ଟିକେ ନାକୁ ଡାଇବେଟିସ୍ ପେସେଣ୍ଟ ଖାଇବ ପରଟା ଆଳୁ ଭଜା ନା?
ଡାଇବେଟିସ୍, ଆରେ ଆଉ କୋଉ ମଣିଷ ଜୀବନ ପାଇବ?
ବାପାଙ୍କ ଡାଇଲଗ ମାରୁଛ।
କଣ ଆଉ କଣ, ବାପା ଏଇଠି ଖାଇଲେ ପିଇଲେ ବସରେ ଯେତିକି ଜୀବନ ଗଲାବେଳେ ଯାଟି।
ଭୋଗ ପାଇଲ? ଲକ୍ଷ୍ମୀଙ୍କ ଭୋଗ ରଖିଥିଲି, ପାଇଦେଇଛ? ମୁଁ ଗିନାଟା ନେଇଯାଏ।
ଖାଇଲେ ପିଇଲେ ବିନ୍ଦାସ ଗଲେ।
ଓ ହଉ, ଖାଅ। ସେ ବହୁତ ଦିନ ପରେ ଗଲା ତା ଡାଡି ସାଙ୍ଗରେ ଗାଡ଼ିରେ ବସିକି, ସେ ଯାଇ ବୁଲିକି ଯିବ, ସେଇଠୁ ଆସିବ। ସ୍କୁଲ ପଳଉଛି ନା, ଆଉ କଣ ସମୟ ହଉଛି ତାକୁ? କଣ? ଆଉ ନାଇଁ ମୋ ହେଲା ଭାଇର ଯିବେ। ଭାଇ ଚଷମା ଛାଡ଼ିକି ଯାଇଛି, ତା ମୁଣ୍ଡ ବିନ୍ଧିବଣି, କ୍ଲାସରେ ପାଠ ପଢି ପାରୁନଥିବ, ତାର ଅଭ୍ୟାସ। ତ ଆମର ଖରାବେଳ ମାଙ୍କର ଶଙ୍କୁଡ଼ି ଭୋଗ ପାଇଁ ବସିଲାଣି। ଏପଟେ ମୁଁ ଡାଲମା ବସେଇଛି। ବୋଉ ସବୁ ପରିବାପତ୍ର କାଟି କୁଟି ସାଇଜ୍ ସୁଇଜା କରିଦେଇ ଯାଇଛନ୍ତି। ଆଉ ଏସବୁ ବଟା ବଟି ନାନୀ କରିଦେଇଛନ୍ତି। କ'ଣ ସବୁ ଖରାବେଳ ପାଇଁ ହେବ? ବୁଢ଼ା ଚକୁଳି, ସରୁ ଚକୁଳି, ଆଉ ଶାଗ ଭଜା ହେବ, ଆଉ ଓଉ ଖଟା ହେବ, ଖେଚେଡ଼ି ହେବ। ତାପରେ ଡାଲମାଟା ବସେଇ ଦେଇଛି। ଖିସମିସ୍ ଅଛି ଦବ, ଅଲଗା ଭୋଗ ପାଇଁ ଆସିଥିଲା। ବୋଉ କ୍ଷୀରି ପାଣି କରୁଛନ୍ତି।
କ୍ଷୀରିସା ପାଣି ବି ହେଇଗଲା। ଆଉ ଏବେ ଏପଟେ ଓଉ ବସେଇଛି ସିଝିବା ପାଇଁ। ଏବେ ଟିକେ ଖିସମିସ୍ ଭାଜିଦେବି କ୍ଷୀରିସା ପାଣିରେ ପକାଇବା ପାଇଁ। ଭୋଗ ଆମର ହେଇସାରିଲାଣି। ଆଉ ଏପଟେଟା ମକର ଚାଉଳ ଆଉ ହେବ। ଏଇଟା ଖାଲି ଦହି ପଖାଳ, ଭାତ ବି ସରିଛି, ଦହି ପଖାଳ ହେବ। ଆଉ ଏପଟେ ସବୁ ଖେଚୁଡ଼ି, ଶାଗ ଭଜା, ଡାଲମା, ପୋଡ଼ା ଚକୁଳି, ଖଟା, କ୍ଷୀରିସା ପାଣି ରେଡ଼ି। ଆଉ ଏପଟେ ଗେଲୁ ପାଇଁ ପାଣି ବସେଇଛି। ଆଉ ଏବେ ଏଇଟା କ'ଣ ସରୁ ଚକୁଳି ଏବେ ହେବ। ସେଇଗୁଡ଼ା ଧୋଇକି ନେଇ ଆସ, ସେଇଗୁଡ଼ା ଘୋଡ଼େଇ ଦେବା। ତ ଆମର
ଗୋଟାଏ ଦିଆ।
ଏଇ ପିଠାଟା ବାହାରେ ଦେଇଦେବ। ଏଇଟା ଯୋଉ ଇଏ ହେଇଥିଲା ଭୋଗ, ଏଇଟା ବାହାରେ ଦେଇଦେବ। ତ ଆମର ଭୋଗ ଦିଆ ସରିଲାଣି, ଆଉ ଏବେ ବାହାରେ ଦିଆହବ।
ଏବେ କଣ ଗୋଟାଏ ଦିଆହବ?
ଆଉ ଏପଟେ ମାଆଙ୍କର ପହଡ଼ ପଡ଼ୁଛି, କାହିଁକିନା ଭୋଗ ଦିଆହେଇଛି। ଏବେ କବାଟ ଖୋଲା ହେବନି, କିଛି ସମୟ ପରେ ଖୋଲା ହେବ। ଆଜି ଗୋଟେ ନୂଆ ଶାଢ଼ୀ ପିନ୍ଧିଛନ୍ତି। ଶାଢ଼ୀର ମୁହଁ ସିଲେଇ କରିଦେଲାନି।
କାଇଁ କରିବି?
ମୁହଁ ସିଲେଇ କରିଦେଲେ ଲୁଗାଟା ସାଇଜ ପଳେଇ ଆସିବ। ଭଲ ଲୁଗା ନୁହଁ ଏଇଟା, ମାନେ ସୂତା ଭଲ ନୁହଁ, କିନ୍ତୁ ଜଣା ପଡୁନି ତ ପିନ୍ଧିଲେ ଭଲ, ମାନେ ଜଣା ପଡୁନି ଏତେ। ବସିଯିବ। ତାମାନେ ଦେଖ, ଆଙ୍କ ଦୋକାନ ଶାଢ଼ୀ ଗୁଡ଼ାକ 300 ନେଲେ ବି ବଢ଼ିଆ। ସେ ଶାଢ଼ୀଟା ତୁମର ବଢ଼ିଆ, ବହୁତ ନେଇଗଲା। ତା ଦୋକାନ କାହିଁ ଆଣିବ, ଘାଟରେ ପଡ଼ିବ।
ଏବେ ଏଇ ଶାଢୀ ସମସ୍ତ ଦୋକାନ ସମସ୍ତଙ୍କର ଏଇ ଶାଢୀ ଏବେ।
ହଁ।
ସମସ୍ତେ ଏଇ ଶାଢୀ ପିନ୍ଧୁଛନ୍ତି।
ଚାଲିଛି ଏବେ। ଆଉ ଗୋଟେ ସେପଟେ ତାର ହଟସ୍ପଟ, ମୋ ଫୋନଟା ଇଆଡ଼େ ନେଇ ଆଇଲେ ତାର ହଟସ୍ପଟ ହଉନି, ସେଥିପାଇଁ ବୋବଉଛି। ଆଉ ସଜାଡ଼ୁଛି। ତ ଆମର ମାଆଙ୍କ ପାଖେ ଭୋଗ ଲାଗିଯାଇଛି। ମା ଯାହା ଭୁଲ ଭାଲ ହେଇଥିବ କ୍ଷମା କରିଦେବେ। ଆଉ ଏବେ ଆମର ଖଞ୍ଜାରେ ଟିକେ ବଣ୍ଟା ହେବ। ଖୋଡ଼ିଆରେ ଦେଇକି ଆସିଲେଣି ଭାରି, ଆଉ ଦୀପଟ ଖଞ୍ଜାରେ ଦିଆ। ମୁଁ ଖେଚେଡ଼ି ଅଲଣା କରିଛି, ପୁରା ଅଲଣା, ଲୁଣ ପକେଇବାକୁ ମନେ ପକେଇଛି, ଅଳ୍ପ ପକେଇଛି। ଆଉ ଖେଚେଡ଼ିଟା ହୁଏନି, ନାନୀ ଭଲ ଖେଚେଡ଼ି କରନ୍ତି, ମୋ ହାତରେ ଖେଚେଡ଼ି ଭଲ ହୁଏନି। ଗେଲୁକୁ ଶୁଆଇ ଦେଇକି ଆସିଲି, ଶୋଇପଡ଼ିଲା ଖାଲି ଗେଁ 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 ହେଉଛି, ଦେହ ଖରାପ କ'ଣ, ଜମା ବି ଖାଇଲାନି। ଆଉ ମୁଁ ଏବେ ଯାଉଛି ମାଣବସା ବହି ଗୀତ ଟିକେ ବୋଲିଦେବା। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଗହଳ ଚହଳ ଆଜି କିଛି ଶୁଭୁ ନାହିଁ। ମୁଦିରଥ ପଣ୍ଡାରଥ ତୁଣ୍ଡ ଶୁଭୁ ନାହିଁ। ଦାସୀ ପରିବାର ଯେ ପରିଚା ଗଲେ କାହିଁ? ଶ୍ରୀମୁଖ ପଖାଳିବାକୁ ଜଳ ନ ମିଳଇ, କି ବୁଦ୍ଧି କରିବା ଏବେ କହରେ କହ୍ନାଇ। ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ, ଲକ୍ଷ୍ମୀ ଛାଡ଼ିଗଲା ଯେ ଏମନ୍ତ ହୁଅଇ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଭାର୍ଯ୍ୟ ଛାର ଏମନ୍ତକୁ କହୁଅଛୁ ତୁଇ। କାହାର ଭାରିଯା ଯେବେ ଋଷି ହଜିଯାଏ, ତାହାର ଗୃହସ୍ଥ କି ଭାତ ରାନ୍ଧିଣ ନ ଖାଏ। ଭଣ୍ଡାର ଘରକୁ ବିଜେ କଲେ ଦୁଇ ଭାଇ, ଭଣ୍ଡାରେ ଦେଖିଲେ କିଛି ପଦାର୍ଥ ଯେ ନାହିଁ। ବଳରାମ କହୁଛନ୍ତି କାହିଁ କିସ ହେଲା, 52 କୋଟି ଭଣ୍ଡାର କେ ଘେନିଣ ଗଲା। ଲକ୍ଷେ ଜୀବ ଖାଇଲେ ବୋହିଲେ ନ ସରଇ, କ୍ଷଣକ ଭିତରେ କିଏ ଘେନିଗଲା ବୋହି। ସୁବର୍ଣ୍ଣ ମୁଦିଏ ବଳରାମ ଯେ ପାଇଲେ, ସାତ ଗୋଟି ଗଣ୍ଠି ଦେଇ କାନରେ ବାନ୍ଧିଲେ। ଜଗନ୍ନାଥ କହୁଛନ୍ତି କେ ପାଇଲ ଭାଇ? ବଳରାମ କହୁଛନ୍ତି ଧନ ପାଇଲଇ। ଜଗନ୍ନାଥ କହୁଛନ୍ତି। ଆଣି ଗୋଟେ କ'ଣ ମଗେଇଛନ୍ତି?
ମୋର ଇଚ୍ଛା ଆସିଲା ଗୋଟେ ଚଉଡ଼ା ବାଲା ଗୋଟେ।
ଦେଖ ଆଗ, ଭଲ ଅଛି କି ଖରାପ ଅଛି କି ସାପ ଅଛି।
ସେଇଥିପାଇଁ ବା ମୁଁ ସେଇଟା।
ଜରିଟା ରଖ, ଜରିଟା ରଖ। ବାଲିଯାତ୍ରା ଶନିବାର ନ ଯିବା। ବାଲିଯାତ୍ରା କଣ ଆଜି ହଉଛି କି?
ହେଇଗଲା।
ହେ ନଖ ପୁରେଇ ଦଉନ।
ନଖଟା ଖାଲି ଛିଡ଼େଇ ଦେଇଛି। ଭଲ ଲାଗେ, ମୋ ମନ ପସନ୍ଦ।
ତମକୁ ହିନ୍ଦିଆ ଭଲ ଲାଗେ ନା? ତାଙ୍କୁ
ଇଚ୍ଛା ଥିଲା ପିନ୍ଧିବାକୁ। ଏଇଟା ବାହାଘରିଆ ପିନ୍ଧିଲେ ଭଲ ଦେଖାଯିବନି ଖୁଡି?
ଭଲ ଲାଗୁଛି।
ବାହାଘରିଆ ପିନ୍ଧିଲେ ଭଲ ଦେଖାଯିବ।
ଏମିତିଆ ସବୁ ଏବେ ଆଇଲାଣି ନୁହଁ? ଆଲୋ, ଏଗୁଡ଼ା କେଞ୍ଚି କେଞ୍ଚି ହବନି?
ମୁଁ ତ ମଗେଇ ଯାଇକି ଖୋଲି ତମ।
ଏଇଟା କେଞ୍ଚି କେଞ୍ଚି ହବନି ଯେ, ମାନେ କଣ କହିଲ, ଦାଗ ଇଏ ହେଇ ଫ୍ରି ଲାଗିବନି। ତାପରେ ଏଗୁଡାକ ବସିବାକୁ ଟାଇମ ଲାଗିବ, ବସିବ ଟାଇମ ଲାଗିବ, ବସି ଠିଆ ହେଇକି ରହିବ।
ଫାଙ୍କା ଅଛି ନା?
ସେଇ କଥା।
ହଁ, ଦେଖ କଣ ହଉଛି, ମୁଁ କହିପାରିବିନି, ମୁଁ କେବେ ମଗେଇନି, କିନ୍ତୁ ଦେଖାରୁ ଜଣା ପଡୁଛି ଠିଆ ଠିଆ ରହ ଜଣା ପଡୁଛି।
ଖଡ଼କା ରହୁଛି ଯୋଉ, ଯାହା ବି ଟିକେ ପାଣି ଫାଣି ବାଜିକି ନରମ ହବାକୁ ଟିକେ ଟାଇମ।
ନରମ ହେଇଗଲେ ତ ଭଲ, ନହେଲେ ନରମ ହେଇଗଲେ ଭଲ।
ହବନି କଣ, ନରମ ହବ। ଆଉ ନାହିଁ, ତୁ ଖାଇଦେ।
ଖାଇଦେଇ ଯିବା।
ଖାଇକି ଜ୍ୟାକେଟ ପିନ୍ଧି ମୁଁ ଯାଉଛି ଖାଇବାକୁ, କଣ କରେ।
ନାଇଁ, ମତେ ଭଲ ଲାଗିଲା। ମୁଁ ଯା ମ, ଏମିତି ତ ନର୍ମାଲ ପାଉଜର ଏତେ ଇଏ ହଉଛି, ଦେଖିବା ଗୋଟେ ପିନ୍ଧିକି।
ନାଇଁ, ଭଲ ଲାଗୁଛି, ଟିକେ ବସିଗଲେ ଭଲ ଲାଗିବ।
ଦିନ ଖଣ୍ଡେ ପିନ୍ଧିଦେଲେ ସେଟା ଭଲସେ ଯିବ।
ଦେଖ କଣ ହଉଛି ଯଦି ବସିଯାଏ।
ନହେଲେ ଏଇଟା ଯଦି ଦିଟା ବି କଡିଆ ବି ତମେ ଦେଇପାରିବନି।
ଆରେ ଗୋଟିଏ not system, ମାନେ ଗୋଟିଏ କଡିଆ।
କଡିଆ କୋଉଠି ଦବ ଏଥିରେ?
ସେଇ ତ ଗୋଟାଏ ଆଉ।
ଆହୁରି ଟାଇଟ୍ ହେଇକି ରହିବ ସେ ନଟ ଦେଇଦେଲେ।
ଜାଣିଲ, ଦେଖ, ନହେଲେ ଦେଖିକି ଆଉ ବଡ ମଗେଇକି ଏଇଟା ରିଟର୍ନ ମାରିବ।
ଦଉଛି। ଏଇଟା।
କଡିଆ ଦେଇକି ଦେଖ, ଇଏ କଣ ହେଇଛି ମୋର ଏଇଟା ଏ ରୂପା ପାଉଁଜି ମତେ ଛୋଟ ହେଲା, ମୁଁ ତା ଦେହରେ ଆଉ ଗୋଟେ କଡିଆ ଲଗେଇଦେଲି ଏ ପାଉଁଜିରେ।
ସେଇଟା ତ ସେଇଆ।
ଡବଲ କଡିଆ ଲଗେଇଦେଲି।
ବାପା କୁଆଡେ ଯାଇନାହିଁ, ତୁ ଖା, ତୁ ବା ଖାଇନୁ ଆଜି ଭାତ।
ନାଇଁ, ଭଲ ଲାଗୁଛି। ମେନ୍ ହେଲା ଆଜି ବସିକି ରହିଲା ଭଲ ଲାଗେ, ଏମିତି ଠିଆ ହେଲେ ଭଲ ଲାଗିବନି ପିନ୍ଧିବାକୁ।
କରିଦେଲି ଟିକେ।
ହଁ, ପିନ୍ଧୁନ, ଗଳଉନ ତା ଦେହରେ।
ପଶୁନାହିଁ।
ରୁହ, ଯାଉଛି।
ଏତେ ଟାଇଟ୍।